Everyone, welcome back to my channel. ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ବାହାରିଛି ଗୋଟେ ଆମ ଅଫିସ୍ ପିକନିକ୍ରେ। ଆଣ୍ଡ ସେ ଜାଗା ଆପଣ ତ ନିହାତି ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଇଣ୍ଟ୍ରୋ ବନେଇ ପାରିନଥିଲି, ସେଥିପାଇଁ ଏହି ସୁନ୍ଦର ମର୍ଣ୍ଣିଂ ରୋଡ଼ ଭ୍ୟୁ ଆପଣମାନଙ୍କ ପାଇଁ। ଆଣ୍ଡ ଭିଡ଼ିଓରେ ଆଗକୁ କ'ଣ କ'ଣ କରୁଛି ଜାଣିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। So friends, let's get start in this video.
Finally ପହଞ୍ଚିଲେ ଆମେ। ସ୍ନେହା, ହାଇ କରିଦୁ। ଟ୍ୱିନିଂ କରିକି କେମିତି ଲାଗୁଛି? ହଁ, ମାନେ ତମେ ଜାଣି ଶୁଣିକି ଏଇଟା ପିନ୍ଧିକି ଆସିଛ। ଆଉ ମୋତେ ଆଗରୁ ଗୋଟେ କହିବା କଥା ନୁହଁ କି ହଁ, ମୋର ବି ଗୋଟେ ଏଇ ଡ୍ରେସଟା ଫାଇନାଲ୍ ଅଛି, କି ତମେ ଅଲଗା କିଛି ପିନ୍ଧିବ? ଏତେ ଦିନ ହେଲା କଥା ହଉଥିଲେ, ଫିର୍ ବି ତମେ ସେମ୍ ହିଁ ପିନ୍ଧିକି ଆସିଲେ ଏଠି ଦି ଭଉଣୀ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଡେଷ୍ଟିନେସନରେ, ଯୋଉଟାକି ଡେଷ୍ଟିନେସନ ନାଁ କ'ଣ କହିଦିଅ। ଓକେ, ମୁଁ ଆପଣଙ୍କୁ ଦେଖାଉଛି ସାମ୍ନାର ଭ୍ୟୁ। ସାର୍, ହାଇ କରିଦିଅନ୍ତୁ। ମୋବାଇଲ ଦେଖିକି। ଆରେ। ଖାଲି ଆମକୁ ଖାଲି ଉପରକୁ ଯିବାକୁ ଚାନ୍ସ ମିଳିଯାଉ। ସାର୍, ଲେଙ୍କା ସାର୍ କୁଆଡ଼େ ଗଲେ?
ସବୁଠାରୁ
ସାର୍ କୁଆଡ଼େ ଗଲେ?
ମଝିଟା ଟୋଟାଲ ଛାଡ଼ିଦିଅ, ଡ୍ରାଇଭରକୁ ଦୋଷ ନେଇ ନା।
ବଡ଼ କୁମ୍ଭୀରଟା ନା?
ବୁଡ଼ିଲା, ବୁଡ଼ିଗଲା।
ବୁଡ଼ିଗଲା।
ଏଇ ଖରା ଟିକେ ହେଲେ ଭାରି।
ଭିଡ଼ିଓ କରିଦଉ। ଖରା ହେଲେ ବୋଧେ ବାହାରୁଛନ୍ତି।
ଖରାପ ପାଇଁ ଏମିତି ଶୁଅନ୍ତିନି କି? ବେତ ହନା ଅଛି।
କେତେଟା ଅଛନ୍ତି?
ଛୁଆ।
1, 2, 3, 4, 5, 5। ଏଇଟା ସବୁଠୁ ବଡ଼ ଅଛି ବୋଧେ।
ନା ନା, ଆଠୁ ଆହୁରି ବଡ଼। ଏ ଯୋଉ ପାଣିରେ ବୁଡ଼ିଥିଲା ବଡ଼। ଏଇ ତ ମାରି।
ହଁ। ସାର୍, ଏଇଟା ସବୁଠୁ ବଡ଼ ହେଇଛି। ଆମ ବୋଟ୍ ହଉଛି ସେଇଟା। ଆଜ୍ଞା ସାର୍। ଗୋଟେ ମୋଟା କୁମ୍ଭୀରକୁ ଦେଖିକି ମନ କେତିକି ଶାନ୍ତି ତମର?
ବହୁତ।
ମୋର ବି ବହୁତ ଶାନ୍ତି, ମାନେ ପଇସା ଉଠିଗଲା ସତରେ, ସିରିୟସଲି ପଇସା ହିଁ ଉଠିଗଲା। ଏତେ ବଡ଼ କୁମ୍ଭୀର, ମାନେ ମୋତେ ଲାଗୁଛି ପାଖାପାଖି 100 ବର୍ଷ ଖଣ୍ଡେ ବଞ୍ଚିଛି। ଆଉ ନହେଲେ ତ ସବୁ ପିଲି ପିଲି କୁମ୍ଭୀର, ଯେମିତି କାଲି ଜନ୍ମ ହେଇଛନ୍ତି ସବୁ। ସାର୍ କହିଲେ ନା, ସବୁ କାଲି ଜନ୍ମ ହେଇଛନ୍ତି। ଭାଗ୍ୟଲକ୍ଷ୍ମୀ, କୁମ୍ଭୀରଟା ଆସୁଛି ପଛରେ। ଐଶ୍ୱର୍ଯ୍ୟା, ପଛରେ ଗୋଟେ କୁମ୍ଭୀର ଆସୁଛି।
ମତେ ଟିକେ କାଟି ନେଇଯାଏ ସେଇଠି।
ହଁ, ଛୁଆଟା ତ କାଲି ସକାଳୁ ଜନ୍ମ ହେଇଛ। ସେ କୁମ୍ଭୀର ଯୋଉ ଜନ୍ମ ହେଇଥିଲା।
ମତେ ଆଗରେ ଛାଡ଼ିଲ।
ସେ 20 ଟଙ୍କା ଲେଖା ଦେଇକି ପଳେଇଥିଲେ।
ମତେ ଆଗରେ ଛାଡ଼, ତମେ ସବୁ ପଛରେ ରୁହ।
ସେ ଗାଡ଼ିରେ 20 ଟଙ୍କା ଦେଇକି ପଳେଇଥିଲେ, ଯାଇଥାନ୍ତେ।
ହଁ, ସେ ଗାଡ଼ିରେ ନେଲେନି।
ମୋ ପିଠିରେ।
ପୁଣି ଆରେ ଏତେ ଜାଗା ରାସ୍ତା ଆସିଲାଣି, ମାନେ ଯେମିତି ଲାଗୁଛି ଏ ରାସ୍ତା ହିଁ ସରିବନି ଆଉ।
ମୁଁ ହେଲେ ଏଇଠି ବସିଛି, ତୁମେ ଆସ ବୁଲାବୁଲି।
ମୁଁ ତ ସେ କଥା କହୁଛି, ମୁଁ ବି ବସିଛି, ତମେ ଏଇ ସାପରେ।
ମୁଁ ହେଲେ ବି ବସିଛି। ଆରେ ଆଗରେ ଅଛି ବା, ଖାଲି ବୋର୍ଡଟା ହିଁ ଅଛି କିନ୍ତୁ ସାପ ନାହିଁ। ସାର୍, ଭିତରକନିକାରେ ବି ଇକୋ ରିଟ୍ରିଟ୍ ବି ପଡ଼ିଛି କୋଉଠି ଗୋଟେ, ମୁଁ ଦେଖୁଥିଲି ୟୁଟ୍ୟୁବରେ। ଭିତରକନିକାରେ ବି ଇକୋ ରିଟ୍ରିଟ୍ ଚାଲିଛି ଏବେ। ଏ ବୁଢ଼ୀ ଭଳିଆ ଚାଲୁଛି।
ହଁ ବା, ଦେଖିବି ବୁଢ଼ୀ ଯାଇଛି।
ସିଏ ତ ଏମିତି ହଲୁଛି। ସେ ପିଲାଟା ଆହୁରି କେତେ ବଢ଼ିଆ ସେ ଚାଲୁଛି, ଇଏ ଗୋଟେ କେମିତି ଚାଲୁଛି। ଏଇଠି ଗୋଟେ ଲାଇବ୍ରେରୀ ଅଛି, ବୋଟ୍ ଟାଇପ୍ର ତାକୁ ଡେକୋରେଟ୍ କରିଛନ୍ତି। ସେ ଭିତରେ ଯାଇକି ପାଠ ପଢ଼ିବ ଐଶ୍ୱର୍ଯ୍ୟା, ସେ ଭିତରେ ଯାଇକି ପାଠ ପଢ଼ା ହବ।
ଛୁଆଙ୍କର ବହି ଅଛି ନା କେମିତି କ'ଣ ବହି?
ହଁ, ସ୍କୁଲ ବହି ଅଛି।
ସ୍କୁଲ ବହି ନା?
ସ୍କୁଲ ବହି ଅଛି। ଆମର ଭିତରକନିକାର ସେଇ କୁମ୍ଭୀରର ଆଉ ହେନ୍ତାଳ ବଣର ଏସବୁ ଅଛି, ବହି ଅଛି। ଯାହାର ଇଚ୍ଛା ଯେମିତି ପଢ଼ିବେ, ପୁଣି ସେଇ ଜାଗା ଥୋଇ ଦେଇକି
ଥୋଇ ଦେଇକି ସେଇଠି ରଖିଦେଇକି ଆସିଯିବ ନା?
ବିକ୍ରି ନୁହଁ।
ବିକ୍ରି ପାଇଁ ନୁହଁ?
ନା, ବିକ୍ରି ପାଇଁ ନୁହଁ। ସୁଭିନିୟର ସବୁ ଅଛି ସେଠି। କାହାର ଟି ସାର୍ଟ, ବ୍ୟାଗ୍, ଏସବୁ କପ୍, ଯେଉଁ ହର୍ଲିକ୍ସ ପାଇଁ କପ୍, ତାକୁ ବି ମିଳୁଛି ଏଇ ଆଗରେ।
ତା କ'ଣ କହିଲେ, ଗୋରା କୁମ୍ଭୀର ଅଛି ଏଇଠି?
ଗୋରା କୁମ୍ଭୀର ସିଆଡ଼େ ଅଛି। ଏଠୁ ଛୋଟବେଳୁ ଅଣ୍ଡାରୁ ବଡ଼ ଯାଏ କୁମ୍ଭୀରର ଇଭଲ୍ୟୁସନଟା ଦେଖାଉଛନ୍ତି। କୁନି କୁନି କୁମ୍ଭୀର ଗୁଡ଼ା।
ଛୋଟ କୁମ୍ଭୀର ନା?
ଜନ୍ମ ଆଚ୍ଛା, ଆମେ ଭୁଲ ବୁଲୁଛୁ, ଆମେ ଭୁଲ ବୁଲୁଛୁ, ଆମେ ଭୁଲ।
ଅଣ୍ଡା କାହିଁ ଏଇଠି? ହଁ। ଏଇଠି କ'ଣ ଅଛି?
ଏଇଠି ଜନ୍ମ ହେଲା ଜଷ୍ଟ। ଦେଖ, ଗୋଟେ ଛୋଟଟା ପୁରା।
ହଁ, ପୁରା ଛୋଟଟା ନା?
ଟିକେ ଗୋଟେ ମାସ ବଡ଼। हिल नहीं रहे। हाँ, वो तो ऐसे होता है ना, ଟିକେ ବି ହଲୁନାହାନ୍ତି।
ହଁ, ମୁଭମେଣ୍ଟ ଟୋଟାଲ ନାହିଁ।
टोटल नहीं, थोड़ा सा भी नहीं, थोड़ा सा भी नहीं हिलेंगे वो तुमको।
नहीं है।
ଟିକେ ଟିକେ।
इसका साइज कितना है?
हाँ, ବଡ଼ ଅଛି। ये 6 ମାସ ଛୁଆ, नहीं, ବର୍ଷ।
कुछ तो रिएक्शन दो।
ଶୋଇଛନ୍ତି ପୁଣି। ମୁଁ ଲାଗେ ମରିଯାଇଛି।
ମରି ଯାଇଛି ସିଏ।
ନାଇଁ, ବଞ୍ଚିଛି, ହଲିଲା, ହଲିଲା, ଚାଲିଲା।
ଦେଖ ଦେଖ, ଲାଙ୍ଗୁଡ଼ ହଲେଇଲା ତାର। ଉପରକୁ ଆସିବ ବୋଧେ ଏବେ, ତାପରେ ହିଁ ଶୋଇପଡ଼ିଲା। ତାକୁ ହକ୍ କରୁଛି।
Best friend.
ଆରେ କଣରେ, ଆମର ହଜି ଯାଇଛି ବୋଧେ ଜଣେ କିଏ ଛିଡ଼ା ହେଇଗଲା।
ଝିଅ, ଝିଅ।
ନା, ଭାଗ୍ୟଲକ୍ଷ୍ମୀ ଅଛି ତ।
ହେଇପାରେ।
ସାର୍, ଆମକୁ
ଦେବ ନାହିଁ, ଦେବ ନାହିଁ। କୋଉଠି ନା କୋଉଠି ଅଛି?
ହେଇଠି, ହେଇଠି, ସେଇଠି।
ସେଇ କଥା। ଆରେ ହଜି ଯାଇଛି ବୋଲି ଆମେ ଏଫଆଇଆର ଦେଇ ସାରିଲୁଣି।
କୁମ୍ଭୀରମାନଙ୍କର ବି ଏମିତି ବର୍ଣ୍ଣ।
ଆରେ ଗୋରୀ କୁମ୍ଭୀର ଖାଲି ନାଁ ଲେଖା ହେଇଛି ନା? ନାଁ ଲେଖା ହେଇଛି ନା ଅଛି ବି?
ନାଇଁ, ଅଛି।
କୋଉଠି?
ଏଟା।
ଆଚ୍ଛା, ହଁ। ଆରେ ଏପଟକୁ ଆସି ଦେଖିବ।
ଏଇଠି ଅଛି।
ହଁ, ଏଇଠି ଅଛି।
ଦେଖିଲ ନା?
ପାଖରେ ଅଛି।
ହଁ। ତମର ବାହାରିଲା ନା ନାଇଁ ପସିନା? ମୋର ତ ବାହାରିଗଲାଣି ସବୁ। ଫାଲତୁଟାରେ ଚଲେଇ ଚଲେଇକି ଏତେ ବାଟ ଗଲେ, ଖାଲି ଶୋଷ ହିଁ ଲାଗୁଛି ବହୁତ ଜୋରରେ, ଆଉ କିଛି ନାହିଁ। ସେ ଭାଗ୍ୟଲକ୍ଷ୍ମୀ କୁଆଡ଼େ ଗଲା? ଏ ବାପରେ, କେତେ ପଛରେ ସିଏ।
ମୁଁ ଏଇଟା କହୁଥିଲି, ଏଇଠି କ'ଣ ଅଛି?
କୁମ୍ଭୀର ସେଇ, ଏଇଠି କୁମ୍ଭୀର ଛଡ଼ା କିଛି।
ସେମ୍ କୁମ୍ଭୀର, ସେମ୍ କୁମ୍ଭୀରକୁ ତ ଦେଖି ଦେଖି ଆସିଲେ।
ଆହୁରି ପାଗଳ ହେଇଗଲି, ଚାଲ ଚାଲ ଚାଲ।
ହଉ, ବର୍ତ୍ତମାନ ଏବେ ଆମର ଗନ୍ତବ୍ୟ ସ୍ଥଳରେ ଯାଇକି ପହଞ୍ଚିବା, ଯେଉଁଟାକି ଆମ ବୋଟ୍, ଯେଉଁ ବୋଟ୍ରେ ଆମେ ଆସିଥିଲୁ, ସେ ବୋଟ୍ ପାଖକୁ ଯାଏ, ପୁଣି ଭିଡ଼ିଓ କରୁଛି। ଭଙ୍ଗା ମ୍ୟୁଜିୟମ୍। ଭାଗ୍ୟଲକ୍ଷ୍ମୀ ହାଲିଆ। ଓକେ ऐश्वर्या, तुम टायर्ड? स्नेहा, तुम भी टायर्ड? सब टायर्ड, बस बैठ कर खाना खाना है। सर, ଆପଣ ବି टायर्ड? ସାର୍, ଆପଣ टायर्ड କି ନାହିଁ କହୁନାହାନ୍ତି। ଆମ ବୋଟିଂ ଟ୍ରିପ୍ ସରିଲା, ଏବେ ହବ କ'ଣ?
ଖାନା ଟ୍ରିପ୍।
ଖାନା, ଭୋଜନ। ଓକେ। ଆଚ୍ଛା, ସେଲ୍ଫି ଉଠଉଛ? ସେଲ୍ଫି ନାଇଁ, ମୁଁ ଆକ୍ଚୁଆଲି ଭିଡ଼ିଓ କରୁଥିଲି। ବହୁତ ହି ବଢ଼ିଆ ଜାଗା ନା, ଖାଲି ଶୀତ ଟିକେ ଅଧିକ ହେଉଛି। ଏବେ ବୁଲାବୁଲି ସରିଲା। तुम तो ओडिया समझ नहीं पा रहे हो। अब हम जाएंगे घर, ठीक है? जाकर सो जाएंगे, ठीक है? बाय। ଭାଗ୍ୟଲକ୍ଷ୍ମୀ କ'ଣ ଚପଲ ଧରିକି ବୁଲୁଛି। ଓକେ ଭାଗ୍ୟଲକ୍ଷ୍ମୀ, ବୁଲା ସରିଲା, ଟାଟା।
ଫାଇନାଲି ଆମେ ରିଟର୍ଣ୍ଣ କଲୁ ଏବେ ଭିତରକନିକାରୁ। ବାକି ଆପଣମାନେ କେମିତି ଏ ଭିଡ଼ିଓକୁ ଏନ୍ଜୟ କଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍।